ନମସ୍କାର, ଜୟ ଜଗନ୍ନାଥ। ଆମ SSB ସିଲାବସ୍ରେ ଥିବା କିଶୋରଚନ୍ଦ୍ରାନନ୍ଦ ଚମ୍ପୁ ବିଷୟରେ ଆଜି ଆଲୋଚନା କରିବା ଆମେ। ତ ଚମ୍ପୁ କେମିତି ସୃଷ୍ଟି ହେଇଛି, ତ ତାର କିଛି ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଅଛି। ଆଲୋଚନା ଆଗେ କରିଦେବା, ତାପରେ ତାର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିବା। ତ ଏହା ନିଃସନ୍ଦେହରେ କବି ସୂର୍ଯ୍ୟଙ୍କର, ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କ ସର୍ବଶ୍ରେଷ୍ଠ ସାହିତ୍ୟ କୃତି। ଆଉ କବି ସୂର୍ଯ୍ୟଙ୍କର ଆଠଗଡ଼ ଅବସ୍ଥାନ କାଳରେ, ଅର୍ଥାତ୍ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକ ମଧ୍ୟରେ ଏହି ଚମ୍ପୁ କାବ୍ୟଟି ରଚିତ ହୋଇଥିବାର ନିର୍ଦ୍ଧାରଣ କରାଯାଇପାରେ। କବି ସୂର୍ଯ୍ୟ ଚନ୍ଦ୍ରକଳା ପରି କାବ୍ୟ ନ ଲେଖି ସହସା ଚମ୍ପୁ ରଚନା ପାଇଁ ମନ ବଳାଇଲେ କାହିଁକି? ଏଇଟା ଆଗେ କୋଶ୍ଚିନ୍ ଗୋଟେ। ତ ଏହାର କେତେକ କାରଣ ଏଠାରେ ନିରୂପଣ କରାଯାଇପାରେ। ପ୍ରଥମତଃ, ସଂସ୍କୃତ ସାହିତ୍ୟରେ ଗଭୀର ପ୍ରବେଶ ଥିବାରୁ ଚମ୍ପୁ ଶୈଳୀ ସହିତ କବିସୂର୍ଯ୍ୟ ପରିଚିତ ଥିଲେ ଏବଂ ଏହି ଶୈଳୀଟି ସମ୍ଭବତଃ ତାଙ୍କୁ ଖୁବ୍ ଆକୃଷ୍ଟ କରିଥିଲା। ତ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ନୂଆ ନୂଆ ଶୈଳୀରେ ପରୀକ୍ଷା ନିରୀକ୍ଷା କରିବା କବିମାନଙ୍କର ଏକ ସ୍ୱଭାବ ପ୍ରକୃତି ଅଟେ। ତ ଆମ ରାଜ୍ୟରେ କବି ସୂର୍ଯ୍ୟଙ୍କ ପୂର୍ବରୁ ସଂସ୍କୃତ ବା ଓଡ଼ିଆ ଭାଷାରେ ବିଶେଷ ଚମ୍ପୁ କାବ୍ୟ ରଚନା ହୋଇନଥିଲା। ତେଣୁ କିସ କଲେ କବି ସୂର୍ଯ୍ୟ ସେଇ ଶୈଳୀରେ କାବ୍ୟ ରଚନା ପାଇଁ ଆଗ୍ରହାନ୍ୱିତ ହୋଇଥିଲେ। ଦ୍ୱିତୀୟରେ, କବିଙ୍କର ତତ୍କାଳୀନ ପୃଷ୍ଠପୋଷକ ଆଠଗଡ଼ର ରାଜା କିଏ ଥିଲେ? ବାଲୁକେଶ୍ୱର ହରିଚନ୍ଦନ। ତ ସେ ତାଙ୍କଠାରୁ କି ହେଉଛି ଇନ୍ସପାୟାର ହେଲେ। ତ କବି ସୂର୍ଯ୍ୟଙ୍କ ଚମ୍ପୁ ପୂର୍ବରୁ କ'ଣ ସବୁ ଲେଖା ଥିଲା, ଆପଣମାନେ ଦେଖନ୍ତୁ। ଭଞ୍ଜୀୟ ଚମ୍ପୁ ବା ଚଉପଦୀ ଭୂଷଣ, କବି ଉପେନ୍ଦ୍ର ଭଞ୍ଜଙ୍କର 1800 ଶତାବ୍ଦୀ ବେଳକୁ। ରାମାୟଣ ଚମ୍ପୁ କବି ବନମାଳୀଙ୍କ ଦ୍ୱାରା ରଚିତ, କିନ୍ତୁ କବି ହରିଙ୍କ ନାମରେ ଭଣିତ ହୋଇଥିଲା। ଭୋଜରାଜଙ୍କ ରାମାୟଣ ଚମ୍ପୁ ଅନୁସରଣରେ ଏହା 1754 ମସିହାରେ ଲେଖାଯାଇଥିବାର ଜଣାଯାଏ। ତାପରେ ଝୁଲଣ ଚମ୍ପୁ କିଶୋରଚନ୍ଦ୍ରାନନ୍ଦ, ସରି, କିଶୋରଚନ୍ଦ୍ର ରାଜେନ୍ଦ୍ରଙ୍କର 19ଶ ଶତାବ୍ଦୀର। ବୃନ୍ଦାବନ ଚନ୍ଦ୍ରାନନ୍ଦଙ୍କର ଚମ୍ପୁ ଗୋବିନ୍ଦ ରାୟଗୁରୁ 19ଶ ଶତାବ୍ଦୀର। ତ ଆପଣମାନେ ଦେଖିଥିବେ ଜୀବନ ଚମ୍ପୁ ଦାମୋଦର ପଟ୍ଟନାୟକଙ୍କର, ବୃନ୍ଦାବନ ଚନ୍ଦ୍ର ବିନୋଦ ଚମ୍ପୁ ମହେନ୍ଦ୍ର ସିଂ ସାମନ୍ତଙ୍କର, ଜାତୀୟ ଚମ୍ପୁ ସାମନ୍ତ ଶ୍ୟାମସୁନ୍ଦର, ଏମିତି ମହିମା ଭଜନ ଚମ୍ପୁ ଅନନ୍ତ ଏମିତି ଅଛି। ତ ଚମ୍ପୁ ସଂସ୍କୃତ କାବ୍ୟ ସାହିତ୍ୟର ଏକ ସୁପରିଚିତ ଶୈଳୀ। ଏହା ଖଣ୍ଡକାବ୍ୟର ଅନ୍ତର୍ଗତ। ସାହିତ୍ୟ ଦର୍ପଣର ଷଷ୍ଠ ପରିଚ୍ଛେଦରେ ବିଶ୍ୱନାଥ କବିରାଜ ଲେଖିଛନ୍ତି ଖଣ୍ଡକାବ୍ୟ। ତ କାବ୍ୟ ସିଙ୍କଦେଶାନୁସାରେ ଚା ଅର୍ଥାତ୍ କାବ୍ୟର ଗୋଟିଏ ଗୋଟିଏ ବିଶେଷ ଘଟଣା ବା କାର୍ଯ୍ୟକୁ ଅବଲମ୍ବନ କରି ଖଣ୍ଡକାବ୍ୟ ରଚିତ ହୁଏ। ଏଥିରେ କାବ୍ୟ ଆଂଶିକ ଲକ୍ଷଣ ପ୍ରକାଶ ପାଇଥାଏ। କାଳିଦାସଙ୍କର ମେଘଦୂତ ଖଣ୍ଡକାବ୍ୟର ଏ ପ୍ରକୃଷ୍ଟ ନିଦର୍ଶନ ଆମେ ଦେଖିବା ପାଇଁ ପାଇବୁ। ଚମ୍ପୁ ସେହିପରି ପୂର୍ଣ୍ଣାଙ୍ଗ କାବ୍ୟ ନୁହେଁ, ମାତ୍ର କାବ୍ୟର ଆଙ୍ଗିକ ଲକ୍ଷଣ ଘେନି ଏହା ବିକଶିତ ହୋଇଥାଏ। ଚମକୃତ୍ୟ ପୁନାତୀତି ଚମ୍ପୁ, ଅର୍ଥାତ୍ ପାଠକ ସମାଜକୁ ଚମକୃତ କରେ ହେଉଛି କିଏ? ଚମ୍ପୁ। ଯିଏ ପବିତ୍ର କରେ ବୋଲି ଏହାର ନାମ ଚମ୍ପୁ ମଧ୍ୟ ହୋଇଛି। ଆଳଙ୍କାରିକ ବିଶ୍ୱନାଥ କବିରାଜ ଚମ୍ପୁର ସଂଜ୍ଞା ନିର୍ଦ୍ଦେଶ କରି ଲେଖିଛନ୍ତି, ଗଦ୍ୟ ପଦ୍ୟମୟ କାବ୍ୟ ଚମ୍ପୁରୀତ୍ୟଭିଧୀୟତେ। ସାହିତ୍ୟ ଦର୍ପଣ ଷଷ୍ଠ ପରିଚ୍ଛେଦରେ ଅଛି। ତ ଗଦ୍ୟ ପଦ୍ୟର ମିଶ୍ରଣ ରଚନା ହିଁ ଚମ୍ପୁ। ସଂସ୍କୃତ ଭାଷାରେ ସ୍ୱତନ୍ତ୍ର ଭାବରେ ପଦ୍ୟ କାବ୍ୟ ଏବଂ ସ୍ୱତନ୍ତ୍ର ଭାବରେ ଗଦ୍ୟ କାବ୍ୟ ତ ରହିଛି, କିନ୍ତୁ ପ୍ରକାଶ ଭଙ୍ଗୀରେ ବୈଚିତ୍ର୍ୟ ଓ ଚମତ୍କାରିତା ସୃଷ୍ଟି କରିବା ପାଇଁ ଚମ୍ପୁ ମଧ୍ୟରେ ଗଦ୍ୟ ତଥା ପଦ୍ୟ ଉଭୟ ସମୟ ମାନେ କରାଯାଇପାରେ। ତ ସେହି ଶୈଳୀରେ କାବ୍ୟ ରଚନା ପାଇଁ ଆଗ୍ରହାନ୍ୱିତ ହୋଇଥିଲେ। ଦ୍ୱିତୀୟରେ, କବିଙ୍କର ତତ୍କାଳୀନ ପୃଷ୍ଠପୋଷକ ଆଠଗଡ଼ ରାଜା ବାଲୁକେଶ୍ୱର ହରିଚନ୍ଦନ ଜଗଦେବ ଥିଲେ ବୈଷ୍ଣବ। ସେ ମଧ୍ୟ ସଂସ୍କୃତଜ୍ଞ ଏବଂ ସାହିତ୍ୟ ସଙ୍ଗୀତ ରସିକ ଥିଲେ। ରାଧାକୃଷ୍ଣ ଲୀଳା ତାଙ୍କ ପକ୍ଷରେ ଥିଲା ପରମ ଶ୍ରଦ୍ଧାର ବିଷୟ। ତାଙ୍କ ପ୍ରୀତି ଓ ସନ୍ତୋଷ ପାଇଁ କବିସୂର୍ଯ୍ୟ ବଳଦେବ ରଥ ଚମ୍ପୁ ଶୈଳୀରେ ରାଧାକୃଷ୍ଣଙ୍କ ପ୍ରଣୟକୁ ବର୍ଣ୍ଣନା କରିଛନ୍ତି। ତ କିଶୋରଚନ୍ଦ୍ରାନନ୍ଦ ଚମ୍ପୁର କଥାବସ୍ତୁ ହେଲା, କିଶୋରଚନ୍ଦ୍ରାନନ୍ଦ ଚମ୍ପୁ କୃଷ୍ଣ ସାହିତ୍ୟର ଅନ୍ତର୍ଗତ ସଂସ୍କୃତ ରଚିତ ପଞ୍ଚାଙ୍କ ନାଟକ ଶ୍ରୀ ଜଗନ୍ନାଥ ବଲ୍ଲଭଙ୍କର କବି ରାୟ ରାମାନନ୍ଦ ଷୋଡ଼ଶ ଶତାବ୍ଦୀ ଏବଂ ଆମର ଆଲୋଚ୍ୟ କବିସୂର୍ଯ୍ୟ ବଳଦେବ ରଥ ଏମାନଙ୍କ ମଧ୍ୟ ଦୁଇଟି ଉଜ୍ଜଳ ଉଦାହରଣ। କବି ସୂର୍ଯ୍ୟଙ୍କର ଶ୍ରୀକୃଷ୍ଣ ମାଧୁର୍ଯ୍ୟ ଲୀଳାର ବିଷୟକୁ ଆପଣା ଚମ୍ପୁ କାବ୍ୟରେ ଗ୍ରହଣ କରିଛନ୍ତି। ସଖୀ ଲଳିତା ସହାୟତାରେ ରାଧାକୃଷ୍ଣଙ୍କର ମିଳନ ଏବଂ ରାଧାକୃଷ୍ଣ ସଖୀ ମଧ୍ୟମ ମଙ୍ଗଳ ମଧ୍ୟରେ ମିଳନ ହୋଇଛି ତାଙ୍କର। ତ କୃଷ୍ଣଚନ୍ଦ୍ରାନନ୍ଦ ଚମ୍ପୁର ନାମକରଣ, କେହି କେହି କୁହନ୍ତି ସୂର୍ଯ୍ୟ ବଳଦେବ ରଥ ଏହି ବିଖ୍ୟାତ ଚମ୍ପୁ କାବ୍ୟକୁ କିଶୋର ଚନ୍ଦ୍ରାନନ୍ଦ ନାମରେ ଅଭିହିତ କରିଥିବା ଦେଖାଯାଏ। ମାତ୍ର ଏପରି ନାମକରଣ ଯୁକ୍ତି ନୁହେଁ ଯୋଗୁଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ନାମଟି ଯୁକ୍ତିଯୁକ୍ତ। କିଶୋର ଚନ୍ଦ୍ରାନନ୍ଦ ଶବ୍ଦଟି ଶ୍ରୀକୃଷ୍ଣ ନାମାନ୍ତର। ଏହା ମଧ୍ୟ ତାଙ୍କର ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ। ତ।
ଶ୍ରୀକୃଷ୍ଣ ଆନନ୍ଦକୁ ବିଷୟବସ୍ତୁ ରୂପେ ଗ୍ରହଣ କରି ରଚିତ ହୋଇଛି ବୋଲି କିମ୍ବା କାବ୍ୟଟି ଶ୍ରୀକୃଷ୍ଣଙ୍କୁ ଆନନ୍ଦ ଦାନକାରୀ ବୋଲି ଏହା ନାମ କିଶୋରଚନ୍ଦ୍ରାନନ୍ଦ ଚମ୍ପୂ। କିଶୋରଚନ୍ଦ୍ରାନନ୍ଦ ଆନନ ବା ମୁଖମଣ୍ଡଳରେ ଚମ୍ପୂ, ଏହା ଅର୍ଥହୀନ ମନେ ହେଉଛି। କିଶୋର ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳା ଚମ୍ପୂ କାବ୍ୟର ଉପଜୀବ୍ୟ ଅଟେ। ନିଜେ ଶ୍ରୀକୃଷ୍ଣ ନିଜର ଲୀଳା ଶ୍ରବଣ ବା ଦର୍ଶନରେ ଆନନ୍ଦ ଲାଭ କରିବା ସ୍ୱାଭାବିକ। ବୈଷ୍ଣବ ମତାନୁଯାୟୀ ରାଧାକୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳା ବିଷୟକ ନୃତ୍ୟ ସଙ୍ଗୀତ ଏକ ପ୍ରକାର ଧର୍ମୀୟ ଅନୁଷ୍ଠାନ। ତ ଏଥିରେ ଚରିତ୍ର ଚିତ୍ରଣ ଗୁଡ଼ିକ କିଏ କିଏ? ଚମ୍ପୂର ଚରିତ୍ର ଚିତ୍ରଣ କବି ସୂର୍ଯ୍ୟ ବଳଦେବ ରଥ ମୋଟାମୋଟି ଏହି ମଧ୍ୟଯୁଗୀୟ ରୀତି ଅନୁସରଣ କରିଥିଲେ। ଏଥିରେ ସୁପ୍ରକଟ କେତେକ ବିଶେଷତ୍ୱ ଦୃଷ୍ଟି ଏଡ଼ାଇ ପାରେ ନାହିଁ। ଶ୍ରୀକୃଷ୍ଣ, ରାଧା, ଲଳିତାଦି ଚରିତ୍ର, ତ ମଧୁମଙ୍ଗଳ ବି ଅଛି କେତେକ କ୍ଷେତ୍ରରେ, କୃଷ୍ଣଙ୍କର ଯେଉଁ ସଖା, ତ ରାଧାଙ୍କର ଲଳିତା। ତ ସଂସ୍କୃତ ତ ଆମର ପ୍ରାଚୀନ ସାହିତ୍ୟରେ ବହୁଳ ଭାବରେ ଚିତ୍ରିତ ହୋଇଛି। କବିସୂର୍ଯ୍ୟ ତାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ମଧ୍ୟ ଚମ୍ପୂର ଚରିତ୍ର ରୂପାୟନରେ ବହୁ ପରିମାଣରେ ଗତାନୁଗତିକତା ପରିହାର କରିଛନ୍ତି। ଏଠାରେ ଆମକୁ ସ୍ମରଣ ରଖିବାକୁ ହେବ ଯେ ଚରିତ୍ର ଗୁଡ଼ିକ ପ୍ରଖ୍ୟାତ ଓ ପୌରାଣିକ। ଏମାନଙ୍କ ବିଷୟରେ ଆମର କେତେକ ନିର୍ଦ୍ଦିଷ୍ଟ ଧର୍ମୀୟ ଦୃଷ୍ଟିକୋଣ ଓ ଭାବ ବଦ୍ଧମୂଳ ହୋଇ ରହିଛି। ତ କବିସୂର୍ଯ୍ୟ ସେହି ପରିସର ମଧ୍ୟରେ ଥାଇ ଯଥା ସମ୍ଭବ ଅଭିନବ ଓ ଜୀବନ୍ତ କରି ଚରିତ୍ର ଗୁଡ଼ିକ ରୂପାୟନରେ ସମର୍ଥ ହୋଇଛନ୍ତି। ଚରିତ୍ର ଗୁଡ଼ିକ ଲୌକିକତା ଓ ମାନବୀୟତା ପୁଟ ଦେଇ ଅନେକ ପରିମାଣରେ ପ୍ରାକୃତ ଓ ସ୍ୱାଭାବିକ କରିପାରିଛନ୍ତି। ତ ଖଣ୍ଡକାବ୍ୟ ଉପଯୋଗ୍ୟ ଅଳ୍ପ କେତୋଟି ମାତ୍ର ଚରିତ୍ର ଚମ୍ପୂ କାବ୍ୟରେ ସ୍ଥାନ ଲାଭ କରିଛି। ତ ଆମେ ଏବେ କିଶୋରଚନ୍ଦ୍ରାନନ୍ଦ ଚମ୍ପୂର କିଛି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିବା। ତ ଏଥିରେ ଇମ୍ପୋର୍ଟାଣ୍ଟ ହେଲା ଆପଣମାନେ ଟିକେ ମନେ ରଖିବେ ତାର ଯେଉଁ ଛନ୍ଦ ଗୁଡ଼ିକ କେଉଁ କେଉଁ ଦେଇଛି, ସେଗୁଡ଼ାକରେ କିଏ ରାଗ ଆଉ ଶୈଳୀଟା ଟିକେ ମନେ ରଖିବେ। କେଉଁଠି ଲଳିତା କହିଛି, କେଉଁଠି କୃଷ୍ଣ କହିଛନ୍ତି, କେଉଁଠି